ସମସ୍ତ ୟୁଟ୍ୟୁବର ଦର୍ଶକମାନଙ୍କୁ ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ଭିନ୍ନ ଆମେ ଓଡ଼ିଆଣୀ ଚ୍ୟାନେଲ ତରଫରୁ ଅଭିନନ୍ଦନ ଜଣାଉଛୁ। ଶ୍ରୀ ଗଣେଶ ଗଜାନନଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ ଆଉ ସୁସ୍ଥରେ ରୁହନ୍ତୁ। ଆଜି ଆମେ ଗଣେଶ ପୂଜା ଉପଲକ୍ଷେ ପ୍ରସାଦ ପ୍ରସ୍ତୁତ କରିଛୁ। ଏହି ପ୍ରସାଦ ଆମେ ସେଉ ଲଡୁରେ ପ୍ରସ୍ତୁତ କରିଛୁ। ଏ ସେଉ ଲଡୁ ପ୍ରଥମେ ବେସନରେ ପ୍ରସ୍ତୁତ କରିବା ସେଉ, ତାପରେ ଆମେ ଲଡୁ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ବଡ଼ ବାଉଲକୁ 2 କପ୍ ବେସନ ନେଇଯିବା ଆଉ 2 କପ୍ ବେସନ ଦେହରେ ହାଫ୍ ଚାମଚ ଲୁଣ ନେବା। ଲୁଣ, ଗୁଆ ଘିଅ କିଛି ଦେଇ ତାକୁ ଭଲ ଭାବରେ ମିଶାଇ ଦେବା। ବେସନର ଖାସ୍ତା ଯଦି ଆମେ ଗୁଆ ଘିଅ ଦେବା, ଗୁଆ ଘିଅର ବାସ୍ନା ଭଲ ଲାଗିବ ଆଉ ଟେଷ୍ଟ ବି ଭଲ ଲାଗିବ ଲଡୁଟା, ଆଉ ଖାସ୍ତା ବି ଭଲ ହେବ, ମୁସମୁସିଆ ଲାଗିବ ସେଉ ଲଡୁଟି। ସେଥିପାଇଁ ଆମେ ଗୁଆ ଘିଅ କିଛି ଦେବା। ଆଉ ଗୁଆ ଘିଅ ଯେଉଁମାନେ ନ ଖାଉଥିବେ, ସେମାନେ ଡାଲଡା ଘିଅ ବି ଦେଇପାରିବେ। ଘିଅ ଦେଇ ଭଲ ଭାବରେ ଲୁଣ, ଘିଅ ଆଉ ବେସନକୁ ଗୋଳେଇ ଦେବା। ତାପରେ ଅଳ୍ପ ଅଳ୍ପ କ୍ଷୀର ଦେଇ ତାକୁ ଚକଡ଼ିବା। ବେଶୀ କ୍ଷୀର ଏକାଥରେ ଦେବେନି, ଯାହାଫଳରେ ଡୋଟି ପତଳା ହେଇଯିବ ଆଉ ସେଉ ଛାଣି ହେବନି। ସେଥିପାଇଁ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇ ତାକୁ ଚକଡ଼ିବା ଆଉ ଯେମିତି ଡୋଟି ବହଳିଆ ହେବ, ଯେପରି ଅଟା ଚକଡ଼ା ଗୁଳା ହୁଏ, ସେହିପରି ଭାବରେ ଡୋଟି ପ୍ରସ୍ତୁତ ହେବ। ଏବେ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କ୍ଷୀର ଦେଇ ତାକୁ ଚକଡ଼ୁଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ଡୋ. ଆଉ ହାତରେ ଟିକେ ଘିଅ ଲଗାଇ ତାର ସାଇଡ୍ ଗୁଡ଼ିକ ସବୁ ପୋଛି ତାକୁ କଭର କରି ରଖିଦେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ଡୋ. ଆମେ ଏବେ କଭର କରିଦେବା ଆଉ ତାପରେ ଆମେ ଗୋଟେ ଗ୍ୟାସରେ କଢ଼େଇ ବସେଇବା ଛାଣିବା ପାଇଁ। କଢ଼େଇରେ ମୁଁ ଏଠି ଡାଲଡା ଘିଅ ନେଇଛି। ଆପଣମାନେ ଯଦି ଘିଅ ନ ଖାଉଥିବେ, ତାହେଲେ ରିଫାଇନରେ ବି ଛାଣି ପାରିବେ। ଏବେ ଆସନ୍ତୁ, ଆମେ ଗୋଟେ ସେଉ ଛାଞ୍ଚ ଆଣିବା ଆଉ ସେଉ ଛାଞ୍ଚରେ ଆମେ କିଛି ଘିଅ ଲଗେଇଦେବା। ଘିଅ ବା ତେଲ ଲଗେଇଦେଲେ ସେଉର ଯେଉଁ ଡୋଟି ପ୍ରସ୍ତୁତ କରିଥିଲେ, ସେ ଡୋଟି ଲାଗିବନି ଛାଞ୍ଚ ଦେହରେ ଆଉ ଭଲ ଭାବରେ ଖସିଯିବ ସେଉ। ଏବେ ଦେଖନ୍ତୁ, ମୁଁ ସବୁ ଡୋ ପୂରେଇ ଦେଲି ଛାଞ୍ଚ ଦେହରେ। ତାପରେ ଆମେ ଭଲ ଭାବରେ ଠିପିଟିକୁ କଭର କରିଦେବା। ଏବେ ଆମେ ଦେଖିବା ଘିଅ ତାତିଲାଣି ନାହିଁ। ଟିକେ ଡୋ ନେବା, ତା ଦେହରେ ପକେଇବା ବେସନର ଡୋ। ତା ଦେଖିବେ ଉପରକୁ ଉଠିଯିବ ଯେତେବେଳେ ଛାଣିବେ, ଆମର ସେଉ ପାଇଁ ପରଫେକ୍ଟ ହେଇଯାଇଛି ଘିଅ। ଏବେ ଦେଖନ୍ତୁ, ମୁଁ ସେଉ ପକେଇ ଦେଇଥିଲି। ତାପରେ ମୁଁ ଏବେ ନଉଟେଇ ଦେଲି। ଏହିପରି ଭାବରେ ଗୋଲ ଗୋଲ କରି ସେଉକୁ ଛାଣିବେ। ତାପରେ ଆମେ ଗୋଟେ ଜାଗାକୁ ସେଉକୁ କାଢ଼ିଦେବା। ଏହିପରି ଭାବରେ ଆମେ ସବୁ ସେଉ ଗୁଡ଼ିକ ଛାଣିଦେବା। ଏବେ ଆମର ସବୁ ସେଉ ଛଣା ହେଇଗଲା। ଆମେ ଗୋଟେ କଢ଼େଇ ବସେଇବା ପାଗ ପାଇଁ। ଏବେ ସେ କଢ଼େଇରେ ଆମେ 100 ଗ୍ରାମ ମୁଁ ଏଠି ଗୁଡ଼ ପକେଇଛି। ଆପଣ ଯଦି ଅଧିକ ସେଉ ଖାଉଥାନ୍ତି, ସେଇ ପରିମାଣରେ ଆପଣ ଗୁଡ଼ ପକେଇବେ। ମୁଁ ଏଠି ମୁଣ୍ଡା ଗୁଡ଼ ପକେଇଥିଲି ବୋଲି ଗୋଟେ କପ୍ ପାଣି ଦେଇଥିଲି। ପାଣିରେ ଭଲ ଭାବରେ ଗୁଡ଼ଟିକୁ ମେଲ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଗୁଡ଼ ସବୁ ମେଲ୍ଟ କରିଗଲାଣି ଆଉ ପାଗ ପ୍ରସ୍ତୁତ ହୋଇଗଲାଣି। ଗୋଟେ ବାଉଲରେ କିଛି ପାଣି ନେବା ଆଉ ସେ ଗୁଡ଼ ପାଗକୁ ପକେଇବା। ଦେଖିବେ, ଯେତେବେଳେ ଗୁଡ଼ ପାଗଟି ଟାଣ ଲାଗିବ, ସେତେବେଳେ ଜାଣିବେ ଆମର ପ୍ରସ୍ତୁତ ହୋଇଯାଇଛି ଲଡ଼ୁ ପାଇଁ। ଏବେ ମୁଁ ଗୋଲମରିଚ ଗୋଟେ ଚାମଚ ପକେଇଲି ଆଉ ସେଉ ଗୁଡ଼ିକ ଭଲ ଭାବରେ ହାତରେ ଚୁରି ଦେଲି। ଚୁରି ଦେଇ ସେ ପାଗରେ ପକେଇବା। ଏବେ ଦେଖନ୍ତୁ, ମୁଁ ସବୁ ସେଉ ଗୁଡ଼ିକ ପକେଇଦେଲି। ଆଉ ସେଉ ଗୁଡ଼ିକ ପକେଇ ସାରିଲା ପରେ ଖରିକା ସାହାଯ୍ୟରେ ଆମେ ସବୁ ଗୁଡ଼ିକ ଗୁଡ଼ ସେ ସେଉ ଦେହରେ ଲଗେଇଦେବା, ଯାହାଫଳରେ ଲଡ଼ୁ ଗୁଡ଼ିକ ବଳିବା ପାଇଁ ସୁବିଧା ହେବ। ଏବେ ଦେଖନ୍ତୁ, ମୁଁ କାଜୁ କିଛି ପକେଇଦେଲି। ଆଉ କାଜୁ ପକେଇଲେ ତାର ଲଡ଼ୁର ଟେଷ୍ଟ ଆଉ ଟିକେ ଭଲ ଆସିବ। ସେଥିପାଇଁ ମୁଁ କାଜୁ କିଛି ହାତରେ ଖଣ୍ଡ କରି ପକେଇଦେଲି। ଏବେ ଦେଖନ୍ତୁ, ଆମର ପାଗ ପ୍ରସ୍ତୁତ ହୋଇଗଲା ଲଡ଼ୁ ପାଇଁ। ଆମେ ହାତରେ କିଛି ଗୁଆ ଘିଅ ନେବା ଆଉ କିଛି ପାଗ ସେଉକୁ ଧରିବା ଆଉ ହାତରେ ଏମିତି ଗୋଲ ଗୋଲ ସେପ୍ର ବଳିବା। ଏହିପରି ଭାବରେ ଆମେ ସବୁ ଲଡ଼ୁ ଗୁଡ଼ିକ ବଳିଦେବା। ମୋର ଏଇ ଲଡ଼ୁର ପ୍ରସ୍ତୁତି ପ୍ରଣାଳୀ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ବଟନକୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକିରେ ରହିଲି। ନମସ୍କାର। ଜୟ ଗଣପତି ବାପ୍ପା କି ଜୟ।